ସିଲଭର ସିଟି କଟକରେ ଧୀରେ ଧୀରେ ଆଧିପତ୍ୟ ବିସ୍ତାର କରିବାକୁ ଲାଗିପଡ଼ିଛନ୍ତି ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ, ଯାହାର ପ୍ରମାଣ ପୋଲିସ ହାତରେ ଲାଗିଛି। ଦୁଇ ଭାଇ ସୁଶୀଲ ଓ ସୁଶାନ୍ତ ଧଳସାମନ୍ତ ଜେଲରେ ଥାଇ ମଧ୍ୟ ନିଜ ଚେନ୍ ମାଧ୍ୟମରେ ବଢ଼ାଉଛନ୍ତି କ୍ରାଇମ୍ ନେଟୱାର୍କ, ଯାହାର ସ୍ପଷ୍ଟ ପ୍ରମାଣ ପାଇଛି ପୋଲିସ। ଗତକାଲି ରାତି ପ୍ରାୟ 9ଟା ବେଳେ ଡି ବ୍ରଦର୍ସର କିଛି ସହଯୋଗୀ ସେକ୍ଟର 11 ନମ୍ବରରେ ଥିବା ବାଲିଘାଟରେ ଘାଟ ନିଲାମ ନେଇଥିବା ଠିକାଦାରଙ୍କଠୁ ଦାଦାବଟି ନେବାକୁ ଯାଉଛନ୍ତି ବୋଲି ଫେଜ୍ 2 ଥାନା ପୋଲିସ ଆଇଆଇସିଙ୍କୁ ଏକ ଖବର ମିଳିଲା। ତେବେ ସେମାନେ ସମସ୍ତେ ସେକ୍ଟର 13 ଅଞ୍ଚଳରେ ଏକତ୍ରିତ ହୋଇଛନ୍ତି ବୋଲି ଖବର ପାଇବା ପରେ ସଙ୍ଗେ ସଙ୍ଗେ ଆଇଆଇସି ନିଜ ଟିମ୍ ସହ ପହଞ୍ଚି ଯାଇଥିଲେ। ସେଠାରେ ଜଣେ ମହିଳାଙ୍କ ସହ ଅନ୍ୟ ଦୁଇ ଜଣ ମଧ୍ୟ ଠିଆ ହୋଇଥିଲେ। ପୋଲିସକୁ ଦେଖିବା କ୍ଷଣି ଦୌଡ଼ି ଫେରାର ହେବାକୁ ଚେଷ୍ଟା କରିଥିଲେ ମଧ୍ୟ ଜଣକୁ ଧରିବାରେ ସଫଳ ହୋଇଥିଲେ ପୋଲିସ। ଧରାପଡ଼ିଥିବା ଅଭିଯୁକ୍ତ ରଞ୍ଜିତକୁ ଅନ୍ୟ ଦୁଇ ଜଣଙ୍କ ବାବଦରେ ପଚାରିବାରୁ ସେ ସମସ୍ତଙ୍କର ଠିକଣା କହିଥିଲା। ଆଉ ସେହି ଆଧାରରେ ପୂର୍ବତନ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଏବଂ ସାଇକେଲ ନାନାକୁ ଗିରଫ କରାଯାଇଛି ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସିପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା।
ରାତି 9ଟା ପାଖାପାଖି ଗୋଟେ IIC CDA phase 2 Bijay Singh information ପାଇଲେ ଯେ ବାଲିଘାଟରେ କଣ୍ଟ୍ରାକ୍ଟର ବାଲି ଉଠାଉଛନ୍ତି, ଲିଫ୍ଟିଂ କରୁଛନ୍ତି, ସେମାନେ ଡିଓ ଅଥରିଟିରେ କରୁଛନ୍ତି। ସେ ତାଙ୍କ ପାଖରୁ, ଅନ୍ୟ କିଛି ଲୋକଙ୍କ ପାଖରୁ ଡି ବ୍ରଦର୍ସର ଯେଉଁମାନେ ଅଛନ୍ତି, ତାଙ୍କର ତଳ ଏକ୍ସଟର୍ସନ୍ କ୍ରିମିନାଲ, ସେ କଲେକ୍ସନ୍ କରିବା ପାଇଁ ଯାଉଛନ୍ତି ବାଲିଘାଟ, 11 ନମ୍ବର ବାଲିଘାଟ ଆଡ଼କୁ। 13 ନମ୍ବର ସେକ୍ଟର 13 ପାଖରେ ସେମାନେ ଏବେ ଅଛନ୍ତି ତିନି ଚାରି ଜଣ। ସେ ଖବର ପାଇକି ବିଜୟ ସିଂ ତାଙ୍କ ଷ୍ଟାଫ୍ ନେଇକରି ସେଠିକି ଗଲେ। ଗଲା ପରେ ଦେଖିଲା ବେଳକୁ ତିନି ଜଣ ଠିଆ ହେଇଥିଲେ, ଜଣେ ଭିତରେ ଲେଡ଼ିଜ୍ ଥିଲେ। ପୋଲିସକୁ ଦେଖି ଦୌଡ଼ିଲେ। ସେ ଦୌଡ଼ିବା ଭିତରେ ଜଣେ ଭିତରୁ ଧରା ପଡ଼ିଲା। ଧରା ପଡ଼ିବା ଯେଉଁ ଜଣ ଧରା ପଡ଼ିଲା, ତାକୁ ଆଣିଲେ ଆଉ ଦୁଇ ଜଣଙ୍କୁ ଠାରୁ ଦୁଇ ଜଣଙ୍କର ଆଡ୍ରେସ୍ ଜାଣିଲେ। ସେ ଦୁଇ ଜଣ ହେଉଛନ୍ତି ରଞ୍ଜିତା ବିଶ୍ୱାଳ ଆଉ ଗୋଟେ ସାଇକେଲ ନନା, ଯେଉଁମାନେ କି ଆଗରୁ ପ୍ରିଭିୟସଲି ସେମାନେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଡି ବ୍ରଦର୍ସ ଗ୍ରୁପର ଆକ୍ଟିଭିଟି ସାଙ୍ଗରେ। ତେଣୁ ତାଙ୍କୁ ସେଇ ଯେଉଁ ଲୋକଟି ଧରା ପଡ଼ିଲା, ତା ନାଁ ହେଉଛି ରଞ୍ଜନ ସିଂ, ରଞ୍ଜିତ ସିଂ, ରଞ୍ଜିତ ସିଂ ଆଲିଆସ ରଣିଆ, ଯିଏକି ଧଳ ବ୍ରଦର୍ସ ବାପାଙ୍କ ଘରକୁ ସବୁବେଳେ ଯାଏ, ଯୋଉଠି ସେକ୍ଟର ସେ ସିଡିଏ ସେକ୍ଟର 6ରେ, ଏବଂ ସିଏ ମଧ୍ୟ ଟଙ୍କା କଲେକ୍ସନ ଆଉ ଟ୍ରାଞ୍ଜାକ୍ସନରେ ସିଏ ନିଜେ ଇନଭଲ୍ଭ ରହେ। ଧଳ ବ୍ରଦର୍ସର ଇଲେଗାଲ ପଇସା କଲେକ୍ସନ, ଟଙ୍କା ସାଇକେଲ ନନାଠୁ ଆଣିକିରି, ସାଇକେଲ ନନା ଅଲଗା ଲୋକଙ୍କଠୁ କଲେକ୍ସନ କରି ଦାଦାବଟି ଆଣିକିରି ଧଳ ବ୍ରଦର୍ସର ଭାଇମାନଙ୍କର ସୁଶାନ୍ତ ଆଉ ସୁଶୀଲ ତାଙ୍କର ଡାଇରେକ୍ସନରେ ଆଣିକିରି କଲେକ୍ସନ କରି ତା ବାପାକୁ ଦେଇଥିଲେ। ସେଇଟା ମଧ୍ୟ ଆଇଆଇସି ସିଜ୍ କଲେ। ତାପରେ ଯେଉଁ ଦୁଇ ଜଣ ଆସାମୀ ଖସି ଯାଇଥିଲେ, ସେ ଦୁଇ ଜଣ ଆସାମୀକୁ ମଧ୍ୟ ଆଇଆଇସି ଆରେଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତିନି ଜଣ ଆରେଷ୍ଟ।
ଏମାନେ ସମସ୍ତେ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ସହଯୋଗୀ ଏବଂ ପୂର୍ବରୁ ଏଙ୍କ ନାଁରେ ଲାଲବାଗ, ସଦର ଓ ଚାଉଳିଆଗଞ୍ଜ ଥାନାରେ ମାମଲା ରହିଛି। ସୁଶୀଲ ଓ ସୁଶାନ୍ତଙ୍କ ଇସାରାରେ ଦାଦାବଟି ଆଦାୟ କରି ତାଙ୍କ ବାପାଙ୍କୁ ଦେଉଥିଲେ ବୋଲି ପୋଲିସ ତଦନ୍ତରେ ଜାଣିବାକୁ ପାଇଛି। ଗିରଫ ଅଭିଯୁକ୍ତଙ୍କ ବୟାନ ଅନୁସାରେ ସିଡିଏ ସେକ୍ଟର 6ରେ ଥିବା ଡି ବ୍ରଦର୍ସଙ୍କ ଘରୁ ପୋଲିସ 1 ଲକ୍ଷ ଟଙ୍କା ଜବତ ମଧ୍ୟ କରିଥିଲା। ତେବେ 1 ଲକ୍ଷ ଟଙ୍କା ଦାଦାବଟି ସେମାନେ କାହା କାହାଠାରୁ ଆଣିଥିଲେ ଏବଂ ବାଲିଘାଟ ବ୍ୟବସାୟୀଙ୍କଠୁ କେତେ ଟଙ୍କା ଡିମାଣ୍ଡ କରିଥିଲେ, ସେସବୁକୁ ଖୋଳତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କ ଇସାରାରେ ହିଁ କଟକର ପ୍ରାୟ ବାଲିଘାଟରୁ ବଟି ଆଦାୟ କରାଯାଉଥିବା ଜାଣିବାକୁ ପାଇଛି ପୋଲିସ। ତେବେ ଗିରଫ ପୁରାତନ କର୍ପୋରେଟର ରଞ୍ଜିତା ସିଧାସଳଖ ଡି ବ୍ରଦର୍ସଙ୍କ ସହ ହାତ ରଖିଥିବା ବେଳେ ପୂର୍ବରୁ ବହୁବାର ଜେଲ୍ ଯାଇ ଜାମିନ ଆସି ପୁଣି ଥରେ ଡି ବ୍ରଦର୍ସ ଛତ୍ରଛାୟା ତଳେ କାମ କରୁଛନ୍ତି। ଆଉ ଏହାକୁ ରୋକିବା ଦିଗରେ ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।